So hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଯେବେଠାରୁ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ମସିହା ନିମନ୍ତେ ଏକ୍ଜାମ୍ ଡେଟ୍ର ଆନାଉନ୍ସମେଣ୍ଟ ହେଇଛି, ସେବେଠାରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଛି। ସେଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ମୁଖ୍ୟ ପ୍ରଶ୍ନ ଗୁଡ଼ିକ ହେଉଛି, ସାର୍, ଆଡ଼ମିଟ୍ କାର୍ଡ଼ କେବେ ଆସିବ? ସେକେଣ୍ଡଲି ହେଉଛି, ସାର୍, ଆଡ଼ମିଟ୍ କାର୍ଡ଼ ଆମେ କେଉଁଠୁ ଡାଉନଲୋଡ଼୍ କରିବୁ? ଏବଂ ଥାର୍ଡ଼ଲି ହେଉଛି, ସାର୍, ଆମେ ଏହା ପୂର୍ବରୁ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିଥିଲୁ, ତ ସେଇଟା ଆପଣଙ୍କର ଭ୍ୟାଲିଡ଼ ହେବ ନା ଆମକୁ ଆଉ ଥରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ? ତ ଏଇସବୁ ପ୍ରଶ୍ନର ଉତ୍ତର ନେଇ ମୁଁ ଆସିଛି ଆପଣମାନଙ୍କ ନିକଟକୁ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣ ନିଜର ସବୁ ଡାଉଟ୍କୁ କ୍ଲିୟର କରିପାରିବେ। ବିଲକୁଲ ବି ସ୍କିପ୍ ନ କରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତେବେ ଚାଲନ୍ତୁ, ଆମେ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେ କ'ଣ ରହିପାରେ ଆପଣଙ୍କର ଏକ୍ସପେକ୍ଟେଡ଼ ଡେଟ୍, ଯେଉଁ ଡେଟ୍ରେ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣ ଡାଉନଲୋଡ଼୍ କରିପାରିବେ ବା ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଇସ୍ୟୁ ହେବ। ସେକେଣ୍ଡଲି ହେଉଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣ କେଉଁଠାରୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣମାନେ ୟା ପୂର୍ବରୁ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଥିଲେ, ତ ସେଇଟା ଭ୍ୟାଲିଡ଼ ହେବ ନା ଆପଣଙ୍କୁ ଆଉଥରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ? ପ୍ରଥମେ ଚାଲନ୍ତୁ ଜାଣିବା ଯେ କ'ଣ ଏକ୍ସପେକ୍ଟେଡ଼ ଡେଟ୍ ହେଇପାରେ ଯେଉଁଥିରେ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ଦେଖନ୍ତୁ, ଆମ ଅନୁମାନ ଅନୁସାରେ ଆପଣମାନଙ୍କର 17 ଜୁଲାଇରୁ 20 ଜୁଲାଇ ଏଇ ଡେଟ୍ ମଧ୍ୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇପାରେ। ଓକେ, ତ ଆପଣ ଡେଟ୍କୁ ମାର୍କ କରି ରଖନ୍ତୁ। 17 ଜୁଲାଇରୁ ଆପଣମାନଙ୍କର 20 ଜୁଲାଇ, ଏଇ ତାରିଖ ମଧ୍ୟରେ ଆପଣମାନଙ୍କର ପିଲାମାନେ ଆଡ଼ମିଟ୍ କାର୍ଡ଼ଟି ନିଶ୍ଚିତ ଭାବରେ ଆପଣଙ୍କର ଇସ୍ୟୁ ହେବ। ଓକେ, ତ ଏ ଡେଟ୍ଟି ଆପଣମାନେ ପୁରା ନୋଟ୍ କରି ରଖନ୍ତୁ। ଏଇ ଡେଟ୍ ମଧ୍ୟରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟି ପାଇଯିବେ। ସେକେଣ୍ଡ କୋଶ୍ଚିନ୍ ହେଉଛି କ'ଣ? ଇଏ ହେଉଛି ପିଲାମାନେ ଗୋଟେ ଏକ୍ସପେକ୍ଟେଡ଼ ଡେଟ୍। ଏବେ ସୁଦ୍ଧା କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ତେଣୁ ଆମେ ଆପଣମାନଙ୍କୁ ଆମର ଏକ୍ସପିରିଏନ୍ସ ଅନୁସାରେ କହୁଛୁ ଯେ 17 ଜୁଲାଇରୁ 20 ଜୁଲାଇ ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ଟି ଆପଣଙ୍କର, ସରି, ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ପିଲାମାନେ ଇସ୍ୟୁ ହୋଇପାରେ। ସେକେଣ୍ଡଲି ଆପଣମାନଙ୍କର ପିଲାମାନେ ଯେ ଆଡ଼ମିଟ୍ କାର୍ଡ଼ ଆପଣ କେଉଁଠୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍, ଯାହାକି ହେଉଛି ww.navodaya.gov.in। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ଟିର ନାଁ ww.navodaya.gov.in। ଏ ହେଉଛି ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍। ଆପଣ ଏଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଯେବେ ବି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ର ଲିଙ୍କ୍ ଆପଣଙ୍କର ଆକ୍ଟିଭ୍ ହେଇଯିବ, ଆମେ ମଧ୍ୟ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ ଯେ କିପରି ଭାବରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଏବେ ଚାଲନ୍ତୁ ଶେଷ କୋଶ୍ଚିନ୍ଟିକୁ ଯିବା ଯେ ସାର୍, ଆମେ ଏହା ପୂର୍ବରୁ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିଥିଲୁ, ସେଇଟା ଭ୍ୟାଲିଡ଼ ନା ଆମକୁ ଆଉଥରେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ? ତ ଏଇଠି ମୁଁ ଆପଣଙ୍କୁ କ୍ଲିୟର କରିଦେବା ଚାହେଁ ଯେ ଯେବେ ବି ନୂତନ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଲିଙ୍କଟି ଆକ୍ଟିଭେଟ୍ ହେଇଯିବ, ତେଣୁ ନିଶ୍ଚିନ୍ତ ଭାବରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଆଉଥରେ ଡାଉନଲୋଡ଼୍ କରି ନିଅନ୍ତୁ, କାରଣ ସେଇ ନୂଆ ଆଡ଼ମିଟ୍ କାର୍ଡ଼ ହିଁ ଆପଣଙ୍କର ଭ୍ୟାଲିଡ଼ ହେବ। ତ ଆଶା କରେ ଯେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସମ୍ବନ୍ଧୀୟ ଯାହା ରହିଥିଲା ସବୁ ଡାଉଟ୍ ଗୁଡ଼ିକ କ୍ଲିୟର ହେଇଯାଇଥିବ। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଟାଫଟ ନିଜର ରିଭିଜନ୍ ଷ୍ଟାର୍ଟ କରିଦିଅନ୍ତୁ। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ ପିଲାମାନେ। God bless you all. Thank you very much.